ପାରାଦୀପଠାରୁ ବଡ଼ବିଲ ମଧ୍ୟରେ ହେବ ଅର୍ଥନୈତିକ କରିଡର, ନିର୍ମାଣ ହେବ 8 ଲେନ୍ ବିଶିଷ୍ଟ ରାସ୍ତା। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରୁ ପାରାଦୀପକୁ ସୁଗମ ହେବ ଖଣିଜ ପରିବହନ ବ୍ୟବସ୍ଥା, ଖୁବ୍ ଶୀଘ୍ର ଶେଷ ହେବ ସମସ୍ତ କାମ। ଅନ୍ନଦାତା ନୁହନ୍ତି ଆତଙ୍କବାଦୀ, ତଥାପି ମୁକାବିଲା ପାଇଁ ବଢ଼ୁଛି ସରକାରଙ୍କ ଭୟ। ବିଦେଶୀ ଶତ୍ରୁ ପରି ଚାଷୀଙ୍କୁ ଘେରାବନ୍ଦୀ ପାଇଁ ଯୋଜନା। ଦିଲ୍ଲୀ ସୀମାରେ ଲୁହା ତାର ଏବଂ କଣ୍ଟାବାଡ଼ର ଛାଉଣି। ଅଭେଦ୍ୟ ଦୁର୍ଗକୁ ଭେଦ କରି ଆନ୍ଦୋଳନ ଜାରି ରଖିବାକୁ ଚାଷୀ ସଂଗଠନର ଆହ୍ୱାନ। ସେପଟେ ସଂସଦରେ ଘେରିଲେ ବିରୋଧୀ। ନିର୍ମଳା ବଜେଟ୍ରେ ନବୀନ ମଡେଲ, କେନ୍ଦ୍ର ବଜେଟ୍ରେ ରାଜ୍ୟ ଯୋଜନାର ଛାପ। ମିଶନ ଶକ୍ତି ଏବଂ ମମତାକୁ ଫୋକସ୍। କେନ୍ଦ୍ରର ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ, ସହି ପାରୁନାହାନ୍ତି ବିରୋଧୀ। ସେପଟେ ରାଜ୍ୟ ବଜେଟ୍ ଅଧିବେଶନରେ ବାଧ୍ୟ ନୁହେଁ କରୋନା ଟେଷ୍ଟ, ଏଥର ଚାଲିବ ପ୍ରଶ୍ନ ଉତ୍ତର। ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମରେ ବିଫଳ ହୋଇ ନାବାଳିକାଙ୍କ ଗଳା କାଟିଲା ଯୁବକ। ବାଲେଶ୍ୱରର ସେଲ୍ଟ୍ୟାକ୍ସ କଲୋନୀରେ ଘଟଣା। ଅଭିଯୁକ୍ତ ସଞ୍ଜୀବ ବେହେରା ଫେରାର। ଗୁରୁତର ନାବାଳିକା ଡାକ୍ତରଖାନାରେ ଭର୍ତ୍ତି। କମିଲାଣି କରୋନା ଡର। ଫେବୃଆରୀ 10ରୁ +3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷର କ୍ଲାସ୍। 2 ଦିନ ଆଗରୁ ଖୋଲିବ ହଷ୍ଟେଲ। ଏପ୍ରିଲ 19ରୁ ୟୁଜି କୋର୍ସ ତୃତୀୟ ସେମିଷ୍ଟର ଏବଂ 4 ବର୍ଷିଆ ୟୁଜିର ପ୍ରଥମ ପଞ୍ଚମ ସେମିଷ୍ଟର ପରୀକ୍ଷା। ସେପଟେ ଘୋଷଣା ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷାର କାର୍ଯ୍ୟସୂଚୀ। ହଟୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର ରହସ୍ୟ। ରାତିର ରାଜ ଖୋଲୁଛି ବୟଫ୍ରେଣ୍ଡ ରାକେଶ। କ୍ରାଇମ୍ ପ୍ଲଟ୍ରେ ପୋଲିସକୁ ଦେଖାଇଲା ଡେମୋ। ଝରାଫୁଲ ବାପା, ଭାଇ ଓ ରାକେଶକୁ ମୁହାଁମୁହିଁ ଜେରା। ଗେଷ୍ଟ ହାଉସ୍ ଷ୍ଟାଫ୍କୁ ବି ପଚରାଉଚରା କଲା କୁଆଖିଆ ପୋଲିସ। ଯାଜପୁର ପରେ ଭୁବନେଶ୍ୱରରେ ହେବ କ୍ରାଇମ୍ ସିନ୍ର ରିକ୍ରିଏସନ୍।